ଜଗନ୍ନାଥ। ମଞ୍ଚେ ସ୍ନାନଂ ରଥବରଗତି ଶୟନଂ ଶୟନଂ ଦ୍ୱେ ପାଶ୍ୟବୃତି ଶୟନ ନିବୃତ୍ତି ପ୍ରାବର ପୁଷ୍ୟ ପୂଜା ଦୋଳ କଳିଦମନ ମହତକ୍ଷ ପୂଜା ତୃତୀୟା ଚୈତ୍ର ଯାତ୍ରା ବିଧି ନିଗଦିତା ଦ୍ୱାଦଶତା ନରେନ୍ଦ୍ର। ଅର୍ଥାତ୍ ଜଗତର ମଙ୍ଗଳ ପାଇଁ ଭଗବାନଙ୍କର ଦ୍ୱାଦଶ ଯାତ୍ରା। କିନ୍ତୁ ଦ୍ୱାଦଶ ଯାତ୍ରା ଭିତରୁ ଭଗବାନ ଦୁଇଟି ଯାତ୍ରାରେ ସ୍ୱୟଂ ଆସନ୍ତି। ଗୋଟେ ହେଉଛି ସ୍ନାନ ଯାତ୍ରା, ଆଉ ଗୋଟେ ହେଉଛି ରଥଯାତ୍ରା। ଆଜି ଏଇ କରୋନା ସମ୍ପର୍କିତ ବେମାରୀରେ ଯେତେବେଳେ ସାରା ଜଗତ ଆତଙ୍କିତ ହୋଇଛି, ତେଣୁ ଦ୍ୱିଧାମତ ପ୍ରକାଶ ପାଉଛି। ଦଳେ କହୁଛନ୍ତି ଯେ ରଥଯାତ୍ରା ବନ୍ଦ କରାଯାଉ, ଅନ୍ୟମାନେ କହୁଛନ୍ତି ରଥଯାତ୍ରା କରାଯାଉ। ଏ ବନ୍ଦ କରାଯାଉ କରାଯାଉ ଭିତରେ ଆମେ ଶାସ୍ତ୍ରୀୟଗତ ଯଦି ପ୍ରମାଣ ଖୋଜିବା, ତେବେ ଶାସ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ଲେଖା ଅଛି, ଆଷାଢ଼ସ୍ୟ ମଳପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁକ୍ତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଅର୍ଥାତ୍ ପ୍ରଭୁଙ୍କର ଏ ଯେଉଁ ଘୋଷଯାତ୍ରା, ଇଏ ଚରାଚର ସମସ୍ତ ଜଗତର ମଙ୍ଗଳ କରିବା ପାଇଁ। ତେଣୁ ରଥଯାତ୍ରା ବିଭିନ୍ନ ପ୍ରକାର ନାମ: ରଥଯାତ୍ରା, ଘୋଷଯାତ୍ରା, ପାତକ ନାଶିନୀ ଯାତ୍ରା, ଦ୍ୱାଦଶ ଯାତ୍ରା, ଗୁଣ୍ଡିଚା ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଇଏ ବ୍ରହ୍ମଙ୍କର ମହାମହୋତ୍ସବ ଯାତ୍ରା। କିନ୍ତୁ ଏଥି ଭିତରୁ ଦୁଇଟି ଯେଉଁ ନାମ, ପତିତ ପାବନ ଯାତ୍ରା ବା ଘୋଷଯାତ୍ରା। ପତିତାନାଂ ପତିତୋହଂ ତୁମେବ ପାପହାରକ ପାବନ ପୁରୁଷ ଦେହି ନିଶ୍ଚଳା ଭକ୍ତି ମେ ବିଭୋ। ପ୍ରଭୁ ଜଗତର ମଙ୍ଗଳ କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏ ରଥଯାତ୍ରାର ଶୁଭାରମ୍ଭ କରିଛନ୍ତି। ତେଣୁ ରଥଯାତ୍ରା ହେଉଛି ମଙ୍ଗଳ ପ୍ରଦାୟକ ଯାତ୍ରା ଏବଂ ଘୋଷଯାତ୍ରା, ଘୋଷ ଶବ୍ଦ ହେଉଛି ଘୋଷଣା କରିବା, ଅର୍ଥାତ୍ ଆନନ୍ଦ ଘୋଷଣା କରିବା। ସେଇଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ଜଗନ୍ନାଥରେ ଲେଖିଛନ୍ତି ଯେ ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ବ୍ୟାଧି। ଶ୍ରୀ ଜଗନ୍ନାଥଙ୍କ ସ୍ତୁତିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତେଣୁ ଆରତ ଭଞ୍ଜନ ତ ବାନା ଆତଙ୍କ କାଳେ ବଜ୍ରସେନା, ଏଇଟା ଅଚ୍ୟୁତାନନ୍ଦ ମହାପ୍ରଭୁ ମଧ୍ୟ ପୁଣି ପୁନର୍ବାର ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବରି, କୃତାନ୍ତକ କିସ କରିବ ବୋଧ ଷଡ଼ଇରି। ହେ ପ୍ରଭୁ, ତୁମେ ଯଦି କୃପା କରିବ, ତେଣୁ ଏ ପାତକ ନାଶିନୀ ଯାତ୍ରାରେ, ଘୋଷଯାତ୍ରାରେ ଏ କରୋନା ମହାମାରୀ କ'ଣ କରିବ? ତେଣୁ ପ୍ରଭୁଙ୍କର ଗୋଟିଏ ନାମ ହେଉଛି ମହାମାରୀ ବିନାଶକ। ଜଗନ୍ନାଥ ମହାପ୍ରଭୁ ଆସିଥିଲେ ବାଡ଼ି ନୃସିଂହ ହେଇକି ଏ ମହାମାରୀକୁ ପ୍ରତିହତ କରିବା ପାଇଁ। ତେଣୁ ରୋଗ ଶୋକ ବ୍ୟାଧିକି ବ୍ରହ୍ମଭୂତ ସର୍ବକଳମସମ ଦୂରେଇ ଦେବା ପାଇଁ ଏ ରଥଯାତ୍ରାର ଆଗମନ। ତେଣୁ ରଥଯାତ୍ରା କରାଯାଉ। ତେଣୁ ସରକାର ତରଫରୁ ସମସ୍ତ ଯେଉଁ ପୁରୀର କୋଣ ଅନୁକୋଣ ସିଲ୍ କରିଦିଆଯାଉ ଏବଂ ସୁରକ୍ଷା ଦୃଷ୍ଟିରୁ ଯେଉଁମାନେ ରଥଯାତ୍ରା ଟାଣିବେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଉ, ତାଙ୍କର ରକ୍ତର ନମୁନା ପରୀକ୍ଷା କରାଯାଉ। ଇଏ ସୁସ୍ଥ ବାତାବରଣ ଭିତରେ ଜଗତର ମଙ୍ଗଳ କରିବା ପାଇଁ ଆମେ ସରକାରଙ୍କର ନିଷ୍ପତ୍ତି ମାନିବା, ଶାସ୍ତ୍ରକୁ ସମ୍ମାନ ଦେବା। ତେଣୁ ରଥଯାତ୍ରାର ପରମ୍ପରାକୁ ଅକ୍ଷୁଣ୍ଣ ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।